ଆଜି ହେଉଛି ପ୍ରସିଦ୍ଧ ଚଡ଼କ ମେଳାର ନୀଳ ପର୍ବ ଏବଂ ଦ୍ୱିତୀୟ ଅର୍ଘ। ଏହି ନୀଳ ପର୍ବରେ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଛି ଏବଂ ହଜାର ହଜାର ଭକ୍ତମାନେ ଏବଂ ଉପବୀତଧାରୀମାନେ ବର୍ତ୍ତମାନ ମହାଦେବଙ୍କୁ ପଇଡ଼ ପାଣି ଏବଂ ଦୁଗ୍ଧରେ ସ୍ନାନ କରିବେ। ଏହି ନୀଳ ପର୍ବରେ ଦେଖିପାରୁଥିବେ, ଆମେ ଅଛୁ ନୀଳ ପୋଖରୀରେ, ଯେଉଁଠାରେ କି ହଜାର ହଜାର ଭକ୍ତମାନେ ବର୍ତ୍ତମାନ ସ୍ନାନ କରି ବର୍ତ୍ତମାନ ମହାଦେବଙ୍କୁ ପାଖରେ ପାଣି ଢାଳିବେ। କାରଣ ଆଜି ନୀଳ ପର୍ବ ଅର୍ଥାତ୍ ଦ୍ୱିତୀୟ ଅର୍ଘ, ଆସନ୍ତାକାଲି ହେଉଛି ଚଡ଼କ ପର୍ବ। ଯେଉଁ ଚଡ଼କ ପର୍ବ ପାଇଁ ବର୍ତ୍ତମାନ ଚଳଚଞ୍ଚଳ ହୋଇଛି ଚନ୍ଦନେଶ୍ୱର ମନ୍ଦିର। ନୀଳ ପର୍ବରେ ବର୍ତ୍ତମାନ ଏଠାରେ ସ୍ନାନ କରି, ନୀଳ ପୋଖରୀର ସ୍ନାନ କରି ବର୍ତ୍ତମାନ ବାବାଙ୍କୁ ଦର୍ଶନ କରିବେ ଏବଂ ସେଠାରେ ପଇଡ଼ ପାଣି ଢାଳିବେ। ଏବଂ ନୀଳ ପର୍ବର ବିଭିନ୍ନ କିମ୍ବଦନ୍ତୀ ରହିଛି। ଗୋଟେ କିମ୍ବଦନ୍ତୀ, ସାଗର ମନ୍ଥନ ସମୟରେ ଯେତେବେଳେ ମହାଦେବ ହଳାହଳ ବିଷ ପାନ କରିଥିଲେ ଏବଂ ବିଷ ପାନ କରି ଯେଉଁ ବିଶ୍ୱକୁ ବିଷ ଜ୍ୱାଳାରୁ ମୁକ୍ତ ଦେଇଥିଲେ, ସେଇଥିପାଇଁ ଆଜି ଦିନରେ ନୀଳ ପର୍ବ ପାଳନ ହେଉଛି ବୋଲି ଲୋକଙ୍କର ବିଶ୍ୱାସ ଥାଏ। ଏହି ନୀଳ ପୋଖରୀରୁ ସ୍ନାନ କରି ମହାଦେବଙ୍କ ମଥାରେ ପାଣି ଢାଳିଲେ ଏବଂ ମନସ୍କାମନା ପୂର୍ଣ୍ଣ ହୁଏ। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା, ଯେଉଁମାନେ ଭକ୍ତ ଉପବେଶଧାରୀ, ସେମାନେ ଆସିଛନ୍ତି। ଆମେ ସିଧାସଳଖ ତାଙ୍କ ପାଖରେ କଥା। ମାসি, কোথেকে এসছেন?
আমি মেছেদা থেকে আসছি।
কিসের জন্য এখানে এসছেন?
বাবার মাথায় জল ঢালতে।
কেন, জল ঢালে কি হবে?
জল ঢাললে আমার যা উপকার হয়, আমার যা মনে কামনা যা উপকার পাই।
ଆପଣ ଶୁଣୁଥିଲେ ଯେଉଁ ମା ଜଣେ କହୁଥିଲେ, ଯେଉଁ ଏଠାରେ ପାଣି ଢାଳିଲେ ମନସ୍କାମନା ପୂର୍ଣ୍ଣ ହୁଏ। ଆମ ସହିତ ଜଣେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଆମେ ମଧ୍ୟ ସିଧାସଳଖ କଥା ହେବା। ଭାଇ, ଆଜି ନୀଳ ପର୍ବ କ'ଣ ମହତ୍ଵ ରହିଛି?
ବାବାଙ୍କର ବହୁତ କିଛି ଉପକାର ଆମେ ଜାଣିଛୁ କି ବହୁତ କିଛି ଆମେ ପାଇଛୁ, ସେଇଥିପାଇଁ ଆମେ ଏଠି ଆସିଛୁ ପୂଜା କରି। ବାବାଙ୍କର ବହୁତ ଜାଗ୍ରତ ଜିନିଷ ରହିଛି।
ଆପଣ ଶୁଣୁଥିଲେ ଯେ ବାବାଙ୍କର ବହୁତ ଜାଗ୍ରତ ଅଛି। ଏଠି ମନ ମାନସିକ କଲେ ମନସ୍କାମନା ପୂରଣ ହୁଏ, ଯାହା ପାଇଁ ଉତ୍ତର ଓଡ଼ିଶାରେ ଏହା ହେଉଛି ପ୍ରସିଦ୍ଧ ଶୈବପୀଠ, ଯେଉଁଠାରେ କି ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଇତ୍ୟାଦିର ଲୋକେ ଏଠାରେ ସମାଗମ ହୋଇଥାନ୍ତି। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱରରୁ ଅଜିତ କୁମାର ଦାସ, ଓଟିଭି।